ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବୁ ଭଲସେ ଥିବେ। ତ ଆଜି ଦେଖୁନ୍, ଜୁନାଗଡ଼ ବ୍ଲକରେ ଟ୍ରେନିଂ ଅଛି ଆମ ସରପଞ୍ଚ, MBK, anganwadi, CRP ମାନଙ୍କର। ତ ଆଜି ଅଛି ଟ୍ରେନିଂରେ ଦାରିଦ୍ର୍ୟ ମୁକ୍ତ ଓ ଉନ୍ନତ ଜୀବିକା ଯୁକ୍ତ ଗ୍ରାମ ପଞ୍ଚାୟତ। ତ ସେଥିର୍ଲାଗି ଆମେ ସମସ୍ତେ ଜୁନାଗଡ଼ ବ୍ଲକରେ ଉପସ୍ଥିତ ରହିଥିଲୁ।
ଦୁଇଟା ଗ୍ରୁପ କରାଯାଇଥିଲା। ଏଥିରେ ଆମେ ଗ୍ରୁପ 1ରେ ଥିଲୁ। ଆଉ ସମସ୍ତଙ୍କର ମତାମତ, ସମସ୍ତଙ୍କର ଚିନ୍ତାଧାରା ସବୁକୁ ପାଥେୟ କରି ଆମେ କିଛି ବିନ୍ଦୁ ଏଠାରେ ଉପସ୍ଥାପିତ କରିଛୁ। ସେଥିରେ ଅଛି, ଗରିବ କ'ଣ? ଯେଉଁମାନେ ପ୍ରକୃତରେ ଖାଦ୍ୟ, ବାସଗୃହ, ବେରୋଜଗାର ଅଛନ୍ତି, ଅଧିକ ଜନସଂଖ୍ୟାଯୁକ୍ତ ଅଛନ୍ତି, ଶିକ୍ଷାରୁ ବଞ୍ଚିତ ଅଛନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟାଯୁକ୍ତ ଅଛନ୍ତି, ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି, ଗମନାଗମନର ଅସୁବିଧା ପ୍ରାପ୍ତ ହେଉଛନ୍ତି, ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଅଛନ୍ତି, ପାନୀୟ ଜଳସେବା, ପରିମଳ ବ୍ୟବସ୍ଥା ଯେଉଁମାନେ ଭୋଗ କରିପାରୁନାହାନ୍ତି, ସେମାନେ ପ୍ରକୃତରେ ଗରିବ ଅଟନ୍ତି। ସେମାନେ ବ୍ୟାଙ୍କିଂ ଫେସିଲିଟି ପାଇପାରୁନାହାନ୍ତି, ବୀମାକରଣ ବ୍ୟବସ୍ଥାରୁ ବଞ୍ଚିତ ଥିବା ବ୍ୟକ୍ତି ମଧ୍ୟ ଗରିବ ଥାଆନ୍ତି। ଆଉ ଇଣ୍ଟରନେଟ୍ ସେବା ବିଚ୍ଛିନ୍ନ ଥିବାରୁ ସେମାନେ ବିଭିନ୍ନ ପ୍ରକାର ଯେଉଁ ଜ୍ଞାନ ଆହରଣ କରିପାରୁନାହାନ୍ତି। ଏଣୁ ସେମାନେ ପ୍ରକୃତରେ ଦରିଦ୍ର ବା ଗରିବ ଅଟନ୍ତି ବୋଲି ଆମର ଏଇ ଯେଉଁଠି ଯାହା ଆଲୋଚନା ହେଲା, ଆମେ ତାକୁ ସବୁ ଉପଲବ୍ଧି କରି ଏଠି ଲେଖିଛୁ। ଆଉ ଏଇସବୁ ଦାରିଦ୍ର୍ୟକୁ ଦୂର କରିବା ପାଇଁ UNO ବା ମିଳିତ ଜାତିସଂଘ ଦ୍ୱାରା 1/1/2016 ତାରିଖରେ 192 ଦେଶକୁ ନେଇ 2030 ସୁଦ୍ଧା ଦାରିଦ୍ର୍ୟ ମୁକ୍ତ କରିବା ପାଇଁ ସଂକଳ୍ପ ନିଆଗଲା। ସେମାନେ ନିଷ୍ପତ୍ତି ନେଇଥିବା 17ଟି ବିନ୍ଦୁ ମଧ୍ୟରୁ 9ଟି ବିନ୍ଦୁ ବା ବିଷୟକୁ ଯେଉଁ ସ୍ଥାନ ଦିଆଯାଇଥିଲା, ସେଇ 9ଟି ବିନ୍ଦୁ ମଧ୍ୟରୁ ପ୍ରଥମ ବିନ୍ଦୁ ହିଁ ଦାରିଦ୍ର୍ୟ ମୁକ୍ତ ଓ ଉନ୍ନତ ଜୀବିକାଯୁକ୍ତ ଗ୍ରାମ ପଞ୍ଚାୟତ ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ। ଏହା ଏଠାରେ ଆଲୋଚନା କରାଗଲା। ଏହା ଆଲୋଚିତ ହେଲା ପରେ ଗ୍ରାମ ଗୁଡ଼ିକରେ ଯାହା ସବୁ କରାଯିବ, ଯାହାଦ୍ୱାରା ଦାରିଦ୍ର୍ୟ ଦୂରୀକରଣ ହେଇପାରିବ, ତାର ଆଲୋଚନା ଆମେ ଏଠାରେ କରିଥିଲୁ। ସରପଞ୍ଚ, PO, ଗ୍ରାମ ରୋଜଗାର ସେବକ, BRP ସମସ୍ତଙ୍କର ଉପସ୍ଥିତିରେ। ଖାଦ୍ୟ ପାଇଁ ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁମାନେ ପ୍ରକୃତରେ ରାସନ କାର୍ଡ ଇତ୍ୟାଦି ଯୋଗ୍ୟ ଥିବା ବ୍ୟକ୍ତି ମଧ୍ୟ ପାଇପାରୁନାହାନ୍ତି, ସେମାନଙ୍କୁ ଚିହ୍ନିତ କରି ତାଙ୍କର ଅସୁବିଧାର ପନ୍ଥା ବା ସମାଧାନ କିପରି କରିପାରିବା, କିପରି ଆମେ ଯେଉଁ ଯୋଗ୍ୟ ନଥିବା ବ୍ୟକ୍ତି ମଧ୍ୟ ପାଉଛନ୍ତି, ଯେଉଁମାନେ ନ ନେଲେ ବି ଚଳିବ, ତାଙ୍କର
ଆପଣ ଜଣେ ବିସ୍ତୃତ ଭାବରେ ଲେଖାକାର ଯଦି କିଛି ଅଧିକ ଅଛି ବୋଲି କହିପାର ଆପଣ।
ଦୁଇ ଜଣ ଧରନ୍ତୁ ସେଟାକୁ।
ଛାଡ଼ିଗଲା ଲେଖା ବୋଲି ମାନେ।
ଏଟା ବାଲାନ୍ସ ମେଣ୍ଟେନ୍ ନାଇଁ ହବାର।
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ରିସୋର୍ସ ପର୍ସନ ଜିପୋ ସାର୍ ଏବଂ ସରପଞ୍ଚ ଆଉ ବିଭିନ୍ନ ଫିଲ୍ଡରୁ ଆସିଥିବା ଭଉଣୀ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଯାହା ହଉ, ଆଜିର ଏଇ ପ୍ରୋଗ୍ରାମଟା ନିଆରା ଓ ସାର୍ମାନଙ୍କର ପରିଶ୍ରମ, ତାଙ୍କର ଯାହା ଦୀର୍ଘ ସମୟ ଧରି ଆମକୁ ଦିଗ୍ଦର୍ଶନ ଦେଲେ, ତାଙ୍କର ଯେଉଁ ଅଭିଜ୍ଞତା, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯେଉଁ କଥା ଗୁଡ଼ିକ ଆମକୁ କହିଲେ, ନିଶ୍ଚିତ ଭାବରେ ଆମେ ବହୁତ ଶିକ୍ଷା ଲାଭ କଲୁ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ହେବା କଥା। ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ସାର୍, ଟାସ୍କ ଦେଇଛନ୍ତି, ଆମର କର୍ତ୍ତବ୍ୟ ହେଲା ଆମେ ପଢ଼ିବୁ। ଗ୍ରାମ ପଞ୍ଚାୟତର ଗରିବ ସୀମାରେଖା ତଳେ ବସବାସ କରୁଥିବା ଜନସାଧାରଣଙ୍କ ଆର୍ଥିକ ଉନ୍ନତି ପାଇଁ ବିଭିନ୍ନ ସରକାରୀ ଯୋଜନାକୁ ତ୍ୱରାନ୍ୱିତ କରିବା ତଥା କ୍ଷୁଦ୍ର କୁଟୀର ଶିଳ୍ପ ଗଠନ, ଯେମିତି ଧୂପକାଠି, ସିଲେଇ, କୁକୁଡ଼ା ଫାର୍ମ, ଛତୁ ଚାଷ, ମହୁ ଚାଷ, ପନିପରିବା, ଫଳମୂଳ ଚାଷ, ଆଚାର, ପାମ୍ପଡ଼ ତିଆରି କରିବା, ହସ୍ତତନ୍ତର ବିକାଶ, ମାଛ ଚାଷ ଭଳି ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରି ଆତ୍ମନିର୍ଭରଶୀଳ ହେଲେ ନିଶ୍ଚିତ ଆର୍ଥିକ ଅଭିବୃଦ୍ଧି ଘଟି ଗରିବୀ ଦୂରୀକରଣ ହୋଇପାରିବ। 2 ନମ୍ବର, ଗ୍ରାମ ପଞ୍ଚାୟତ ମନରେଗା ଯୋଜନାକୁ ସଠିକ କାର୍ଯ୍ୟକାରୀ କରିବା। ଏଥିରେ ଗ୍ରାମର ଶ୍ରମିକମାନଙ୍କୁ 100 ଦିନର କାମ ଯୋଗାଇବା ଫଳରେ ରୋଜଗାରକ୍ଷମ ହୋଇପାରିବେ। 3 ନମ୍ବର, ଗ୍ରାମ ପଞ୍ଚାୟତରେ ଏକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଗଠନ କରିବା। ଜଣେ ଗରିବ ବ୍ୟକ୍ତି ସମସ୍ତ ପ୍ରକାର ଚିକିତ୍ସା ସୁବିଧା ପାଇପାରିଲେ ତାର ଆର୍ଥିକ ଅଭିବୃଦ୍ଧି ଘଟିବ। ଯଦି କୌଣସି ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଦୂର ସ୍ଥାନକୁ ନିର୍ଭର କରିବାକୁ ପଡ଼ିଲେ ସେ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ଆବଶ୍ୟକ। 4 ନମ୍ବର, ଗ୍ରାମାଞ୍ଚଳରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ବିଭିନ୍ନ ପଦକ୍ଷେପ ତଥା ସଚେତନତା ସୃଷ୍ଟି କରିବା, ଯାହାଫଳରେ ପରିବେଶ ସ୍ୱଚ୍ଛତା ରହିଲେ ଆମେ ନିରୋଗୀ ରହିବା ଏବଂ ଅନାବଶ୍ୟକ ଚିକିତ୍ସାରେ ଖର୍ଚ୍ଚାନ୍ତ ନ ହେବା। ଶେଷରେ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ସଠିକ ସମୟରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରିବା। ଧନ୍ୟବାଦ।
ବହୁତ ଭଲ ହେଲା। ଆଚ୍ଛା, ଆଉ ଗୋଟେ ଫିଡବ୍ୟାକ୍ ଦେଇଦେବେ। ଆଜି ଟ୍ରେନିଂ କେମିତି ଲାଗିଲା ଆପଣ ସରପଞ୍ଚ ହିସାବରେ?
ଆଜ୍ଞା।
ସବୁ ସମସ୍ତେ ଜଣେ ଜଣେ
ହଁ।
ଆପଣ ରୁହନ୍ତୁ, ବସିଯାଆନ୍ତୁ, ବସିଯାଆନ୍ତୁ। ହଁ, ଆପଣ ଜଣେ ଇଏ
ତାକୁ ଠିକ ହିସାବରେ କାର୍ଯ୍ୟକାରୀ କରିବାନି, ତାର ଲାଭ କିଛି ହେବନି। ଏବଂ ଏଇଟା ତର୍ଜମା ଚାଲିଛି, ଏଇଟା ଗୋଟେ କମ୍ କଥା ନୁହଁ ଯେ ଆମେ ଏଠି ଟିକେ ଜବ୍ ଶୁଣିଦେଲେ ବି କହି।
ଏବେ ଦେଖୁନ୍, ସନ୍ଧ୍ୟା ହେଇଗଲାନା ଆଉ ବିକି ଆସିছে ମୋର୍ ଭାଇ। ତ ସମସ୍ତେ ଟିଫିନ୍ କରୁଛନ୍ ଏବେ ସିଙ୍ଗଡ଼ା ବରା। ଆଉ ମିଲନ କେନ୍ତା ବସିକିନା ଖାଉଛେ।
हमें से हर एक को कुछ ना कुछ काम दिया था, किसी को कहीं पे कुछ सामान डिलीवर करना था तो किसी को कहीं से कलेक्ट करना था।
ଆଜା ମେରି ପପି। ଇନେ ଦେଖ ଗୋଟେ କେଁ ବାବା ଏଇଟା ତୁଇ ବାବୁ, ତୁଇ କେଁ ବାବା ସାଧନା କରୁଛି। ମିଲନ, ମିଲନ ବାବା, ମିଲନ ବାବା, ତମେ କାଁ ସାଧନା କରୁଛ
सर, हम सबके बीच में एक 12 साल का छोटा सा लड़का था, उसका नाम इमरान है। सर, वो मेरे चाचा का बेटा है।
କହିଦେ ଟିକେ।
सर, इन्हें बिलाल की बहुत जरूरत है और ये लोग कुछ बहुत बड़ा प्लान कर रहे हैं सर।
ଆଜି ତମର ଏକ୍ଜାମ କେନ୍ତା ହେଲା? ଭଲ ନାହିଁ? କେନ୍ତା କେନ୍ତା ଭଲ ନାଇଁ ହେଲା?
टॉफिक की कोई फोटोग्राफ है तुम्हारे पास? जी सर।
मैं थोड़ा
सर।
ଗେମ୍ ଫେମ୍ କାଣା ଅଛି? ଚେସ୍।
921311।
ମିଲନ, ଚେସ୍ ଖେଲମା ତ?
हाँ तो अजय, कैसे करना है?
ଏବେ ଆମେ
खेलो क्या?
छोटा सा ऑपरेशन है sir.
ଖେଲୁଛୁ ଚେସ୍।
I would like to lead a small team of 80s में।
खेलो क्या? खेलो क्या?
Sounds good.
हम खेलो।
ହଁ, ତୁଇ କେନ୍ କଲର୍ ନେବୁ?
Yes sir, I'll keep you posted.
ହୁଁ।
हम Colour
Okay sir. अरे तुम लोगों में से किसी का हैप्पी बर्थडे है क्या आज?
सबकी बजा तू।
No sir.
କିଏ କେନ୍ଟା ନେଇଛ?
ଏଟା ହ୍ୱାଇଟ୍, ହ୍ୱାଇଟ୍, ବ୍ଲାକ୍।
ଆର୍ ଏଇଟା ବ୍ଲାକ୍।
ହ୍ୱାଇଟ୍ କିଏ ନେଇଛେ?
ମୁଇଁ।
ମୁଇଁ ମାନେ ମିଲନ। ଆର୍ ବ୍ଲାକ୍ ବିକି।
ବ୍ଲାକ୍ ମୁଇଁ ନେଇଛେ। ତ ତମର ହ୍ୱାଇଟ୍ ସୋଲଜର ପହଲା ଖେଲବ ଦୋ କଦମ ହେଲା। ମୁଇଁ ବି ଚଲାଲି। मछली को चारा दे दिया और खुद चारा बन गया।
मर गया।
अरे नहीं, तुम मारोगे मुझे।
ହୁଁ।
मैं मर गया। ए, तुम मार के यहाँ खड़े रहोगे ना?
ମିଲନ ବେଟି ନେଇ ଯାଉଛେ।
ହଁ, ହେଲା, ମୋରଟା ମରିଗଲା। ଏବେ ମୁଇଁ ଚାଲବି କେନ୍ଟା ଘୋଡ଼ା, ଟିକ୍ ଟିକ୍ ଘୋଡ଼ା, 1 2 ଅଢ଼େଇ। ନାଇଁ ମାରିପାରେ। ଇ କେନ୍ତା ମାରବା? ଏମିତି ଟେଢ଼ିଆ ମାରବା, ଏମିତି ଟେଢ଼ିଆ ମାରବା, ଏମିତି ଟେଢ଼ିଆ ମାରବା, ଏମିତି ଟେଢ଼ିଆ ମାରବା, ସିଧା ସିଧା ନାଇଁ ମାରିପାରେ, ହେଲା।
ତୁଇ ହେନ୍ତା କରୁଛୁ, ସେଥିଲାଗି ମୋର୍ ଫୋନ୍ ଟିକେ ଜଲ୍ଦି ଖରାପ ହେଇଯାଉଛି, ବୁଝିଲୁ?
ଖେଲବା କେନ୍ତା? କେ କେ ଖେଲବ ଚେସ୍?
ନାଇଁ, ତୁକୁ ନାଇଁ ଛାଡ଼ି, ମୁଁ କେନେ ଛାଡ଼ିଛି।
ଓ
କେ କେ ଖେଲବ ଚେସ୍? ମା ଖେଲବ ଚେସ୍?
ମୟଙ୍କ ବି ଖେଲୁଛି କି?
हैं?
ମୟଙ୍କ ବି ଖେଲୁଛି।
बोलो, मैं देख रहा हूँ।
ମତେ ଖାଲି ଦେଖ।
ढाई कदम, ढाई कदम।
ମିଲନ ଇଲା ତ ଥିଲୁ ଇଏ ନେଇ ମାର ଫାକି।
अब देखो, मैं ढाई कदम चलता हूँ। 1 2 अढ़ाई। चलो।
କାଣା ଖେଲବ? କ୍ୟାରମ୍। ଏଇଠି ବୁଢ଼ା ପଟା ବେଟି ଆଣିଛୁ। କିଏ ଜିତିଲା ଚେସ୍ରେ? କିଏ ଜିତିଲା?
କିଏ ବି नहीं जीती।
କିଏ ବି ନାଇଁ ଜିତି।
हुआ।
କହ, ଚେସ୍ ନେ କିଏ ଜିତିଲା? ମିଲନ। ଓ, ଏବେ ଚେସ୍ ଖେଳି ସାରିଲା କି ଆଉ ଥରେ ଏଇଟା କାଣା କ୍ୟାରମ୍ ଖେଲବ?
कितने गंदा हो गया है।
और ये बेडशीट भी गंदा हो गया।
ଏବେ ଆର୍ ଗୋଟେ ଗେମ୍ ଚାଲିଲା, ମିଲନ ଆରୁ ମୟଙ୍କ ବିକି ଖେଲୁଛନ୍ କ୍ୟାରମ୍।
ए, गुटी कहाँ पे है? ए, गुटी कहाँ पे है?
କ୍ୟାରମ୍ ଗେମ୍ ଚାଲିଲା। ଏମାନଙ୍କ ଛନକେ ଗୋଟେ ମନ ଚେଞ୍ଜ ହଉଛି।
फिर
गुड़ी का भाग है।
କାଁ ଗୁଟି?
तू यार पीछे सुना।
ଗୁଟି କେନା ରଖିଛୁ? ଗୁଟି ଆନ।